ନିଜ ଦୋଷ ଜାଣି ସୁଦ୍ଧା ଯଦି ତୁମେ ତାହା ତ୍ୟାଗ କରି ନପାର, ତେବେ କୌଣସି ମତେ ତାହାର ସମର୍ଥନ କରି ଅନ୍ୟର ସର୍ବନାଶ କର ନାହିଁ। ତୁମେ ଯଦି ସତ୍ ହୁଅ, ତୁମର ଦେଖାଦେଖି ହଜାର ହଜାର ଲୋକ ସତ୍ ହୋଇପଡ଼ିବେ। ଆଉ ଯଦି ଅସତ୍ ହୁଅ, ତୁମର ଦୁର୍ଦ୍ଦଶା ପାଇଁ ସମବେଦନା ପ୍ରକାଶ କରିବାକୁ କେହି ବି ରହିବେ ନାହିଁ। କାରଣ ତୁମେ ଅସତ୍ ହୋଇ ତୁମର ଚତୁର୍ଦିଗକୁ ଅସତ୍ କରି ପକେଇଛ। ତୁମେ ଠିକ୍ ଠିକ୍ ଜାଣ ଯେ ତୁମେ ତୁମର, ତୁମ ନିଜ ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ନାମଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ୍ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟରେ ଅନୁରୂପ ନାମ ଯଶ ତୁମର ସେବା ହିଁ କରିବ ହିଁ କରିବ ନିଶ୍ଚିନ୍ତ ଭାବରେ। ନିଜ ପାଇଁ ଯାହା କରାଯାଏ ତାହା ହିଁ ସକାମ ହୋଇଥାଏ, ଆଉ ଅନ୍ୟ ପାଇଁ ଯାହା କରାଯାଏ ତାହା ହିଁ ନିଷ୍କାମ। କାହାରି ପାଇଁ କିଛି ନ ଚାହିଁବାକୁ ଯେ ନିଷ୍କାମ କହନ୍ତି, କେବଳ ତାହା ନୁହେଁ। ଦେଇଦିଅ, ନିଜ ପାଇଁ କିଛି ବି ଚାହଁ ନାହିଁ, ଦେଖିବେ ସବୁ ତୁମର ହୋଇଯିବ। ତୁମେ ଅନ୍ୟ ନିକଟକୁ ଯେପରି ପାଇବାକୁ ଚାହଁ, ସେହିପରି ଅପରକୁ ମଧ୍ୟ ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ତୁମକୁ ଭଲ ପାଇବେ। ନିଜେ ଠିକ୍ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର, ଦେଖିବେ ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକୁ ବି ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ହିଁ ରହିବ ନାହିଁ। କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। ଯଦି ବିଷୟର ପରିବର୍ତ୍ତନରେ ତୁମର ହୃଦୟରେ ପରିବର୍ତ୍ତନ ଆସୁଛି ବୋଲି ବୁଝିପାର, ଆଉ ସେହି ପରିବର୍ତ୍ତନ ତୁମର ବାଞ୍ଛନୀୟ ନୁହେଁ, ତେବେ ଠିକ୍ ଜାଣିଥାଅ ତୁମେ ଆବଦ୍ଧ ହୋଇସାରିଛ। କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ରୁହ ନାହିଁ। ଏକମାତ୍ର ପରମପୁରୁଷଙ୍କୁ, ଈଶ୍ୱରଙ୍କୁ ସଂସ୍କାର ଛଡ଼ା ଆଉ ଯାହା କିଛି ସବୁ ହିଁ ବନ୍ଧନ ହୋଇଥାଏ। ତୁମର ଦର୍ଶନର, ଜ୍ଞାନର ପରିସର ଯେତେ ଟିକେ ଅଦୃଷ୍ଟ, ଠିକ୍ ତାହା ହିଁ ଆଗକୁ ଦେଖିପାର ନାହିଁ, ଜାଣିପାର ନାହିଁ, ତେଣୁ ଅଦୃଷ୍ଟ। ତୁମର ଶୈତାନ ଅହଙ୍କାର ହୋଇଥାଏ, ମୁଁ ତାକୁ ବାହାର କରିଦିଏ ବୋଲି କୁହାଯାଏ, କିନ୍ତୁ ନିଜେ ନ ଚାହିଁଲେ କେବେ କ'ଣ ଆତ୍ମା ଭିତରେ ଥିବା ଶୈତାନକୁ ବାହାର କରିପାରିବେ? ମୁଁ ବୋଲି ସେହି ଅହଂଭାବକୁ କେବେ କ'ଣ ବାହାର କରିଦେଇପାରିବେ? ସେଥିପାଇଁ ଅନ୍ୟ କେହି ନୁହେଁ, ଆପଣ ନିଜେ ହିଁ ନିଜ ପାଇଁ ଦାୟୀ ହୋଇଥାନ୍ତି। ନିଜର ଅହଂଭାବକୁ ନିଜେ ହିଁ ଚାହିଁଲେ ବାହାର କରିଦେଇପାରିବେ। କାର୍ଯ୍ୟ କରିଯାଅ, ଈଶ୍ୱରଙ୍କୁ ସ୍ମରଣ କରିଚାଲ। ଭୁଲ ଥିଲେ ଆପେ ଆପେ କ୍ଷମା ମାଗି ନେବ। ନିଜ ଭୁଲକୁ ନିଜେ ସ୍ୱୀକାର କର। ଯେତେ ପାର ସେବା କର, କିନ୍ତୁ ସାବଧାନ, ସେବାରେ ନେପରି ଏମିତି ଇଚ୍ଛା ନ ହୁଏ କି ତୁମେ ଲଜ୍ଜିତ ନ ହୁଅ ଏପରି ସେବା କରି। ସେମିତି ସେବା ହିଁ କଲେ ତୁମକୁ କେହି ବି କହିବେନି କି ତୁମେ ଭୁଲ ବୋଲି, କି କାହାକୁ ତୁମେ ଭୁଲ ବୋଲି ବା ଠିକ୍ ବୋଲି ପ୍ରମାଣ କରିବା ପାଇଁ ସୁଯୋଗ ଦିଅନ୍ତୁନି। ନିଜେ ନିଜ ପାଇଁ ଠିକ୍ ହୁଅନ୍ତୁ, ତେବେ କାହାର ଭୁଲ ମାନିବା ବି ତୁମର କିଛି ବି ଆବଶ୍ୟକତା ନାହିଁ। ଯାହା ଉପରେ କ୍ରୋଧ ହେଉଛ, ଆଗ ତାକୁ ଆଲିଙ୍ଗନ କର। ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ କର। ତାଲା ପକାଅ ଏବଂ ହୃଦୟ ଖୋଲି ବାକ୍ୟାଳାପ ନ କଲା ପର୍ଯ୍ୟନ୍ତ ଅନୁତାପର ସହିତ ତାହାର ମଙ୍ଗଳ ପାଇଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କର। କାରଣ ବିଦ୍ୱେଷ ଆସିଲେ ହିଁ କ୍ରମେ ତମେ ସଂକୀର୍ଣ୍ଣ ହୋଇପଡ଼ିବ। ଆଉ ଜଣଙ୍କର ସଂକୀର୍ଣ୍ଣତା ହିଁ ପାପ ବୋଲି କୁହାଯାଏ।
ଯଦି କେହି ତୁମର କେବେ ହେଲେ ଅନ୍ୟାୟ କରେ ଆଉ ଏକାନ୍ତ ହିଁ ତାର ପ୍ରତିଶୋଧ ନେବାକୁ ହୁଏ, ତେବେ ତୁମେ ତା ସଙ୍ଗରେ ଏପରି ବ୍ୟବହାର କର ଯାହାଦ୍ୱାରା ସେ ଅନୁତପ୍ତ ହୁଏ। ଏହାଠାରୁ ବଳି ପ୍ରତିଶୋଧ ଆଉ କିଛି ନାହିଁ। ଅନୁତାପ ହେଉଛି ତୃଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ ହୋଇଥାଏ। ବନ୍ଧୁତ୍ୱ ଖାରଜ କର ନାହିଁ, ତାହାହେଲେ ଶାସ୍ତିର ସମବେଦନା ଓ ସାନ୍ତ୍ୱନା ପାଇବ ନାହିଁ। ତୁମ ବନ୍ଧୁ ଯଦି ଅସତ୍ ବି ହୁଏ, ତାକୁ ତ୍ୟାଗ କର ନାହିଁ, ବରଂ ପ୍ରୟୋଜନ ହେଲେ ତାର ସଙ୍ଗ ବନ୍ଦ କର, କିନ୍ତୁ ଅନ୍ତରରେ ଶ୍ରଦ୍ଧା ରଖି ବିପଦ ଆପଦରେ କାୟ ମନ ବାକ୍ୟରେ ସାହାଯ୍ୟ କର। ଆଉ ଅନୁତପ୍ତ ହେଲେ ତାଙ୍କୁ ଆଲିଙ୍ଗନ କର। ଯିଏ ଭୁଲରେ ଅଛି ତା ସାଥ ଛାଡ଼ିଦେଲେ ନୁହେଁ ଯେ ସେ ଠିକ୍ ରାସ୍ତାକୁ ଆସିଯିବ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବପର ହେଉଛି ଠିକ୍ ରାସ୍ତାକୁ ଆଣିବା ପାଇଁ ତାଙ୍କୁ ମାର୍ଗ ଦେଖାନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।